କହିଥିଲି କ'ଣ ତାକୁ ଲୁଣ ପକେଇବି, ଏଟା ପକେଇବି। ଗୋଟେ ନୂଆ ଜିନିଷ। ହଁ, ଆଉ ସେ କହିବୁ ମା, ସେ ଝୁଣା ଅଛି, ଛେଚିକି ନେଇଯିବ।
ଆଳୁ,
ଝୁଣା ଦେଇଦେଇ।
ରେସିପି ହବ।
ହଁ, ଓଦା ହେଇଯିବ ତ।
ଅଦା ରସୁଣ ଛେଚା।
କାଇଁ କେତେ ଜଣକୁ ଅନେଇଲେ ହବନି।
ବେସନ ମିଶିବ ନା ଦେହରେ ସଜନା ଶାଗରେ।
ପକୋଡ଼ି, ପକୋଡ଼ି ତିଆରି।
ଏ ପକୋଡ଼ି ହବ ସଜନା ଶାଗର।
ପିଆଜ, ଇଏ ଅଦା ରସୁଣ ଛେଚା। ଲୁଣ ପଇଲା।
ସୋଡ଼ା ପଡ଼ିଥିଲା ନା ଆଗରୁ?
ଲୁଣ।
ବେସନ ପଡ଼ିଲା। 2ରୁ 3 4 ଚାମଚ ବେସନ ପଡ଼ିବ। ତାପରେ ପୁଣି ଫେଣ୍ଟା ହବ। ଡାଇରେକ୍ଟ ଶାଗକୁ ଖାଲି ଚୁପୁଡ଼ି ପକା, ସେଇ ପାଣିରେ ଠିକ୍ ହେଇଯିବ। ହେଲା ଦେଶୀ ଶାଗ, ସଜନା ଶାଗ।
ଦେଖେ କେତେଟା ହଉଛି।
ହଁ, ସେଇ ନା ଏମିତି ହବ। ଅନେଇଲୁ, କ୍ଷୀର ଖାଉଛି ଏମିତି ହବ। କ୍ଷୀର ଖାଇବୁନି ହେଲା ଝିଅ, ଆଉ ଖାଇବୁନୁ। ଆଉ ଖାଇଲେ ଝାଡ଼ା ହଉଥିବ, ହଉନଥିବ, ଯାଉ ଦେଖ ଦେଖେଇବୁ କିଛି ଅବସ୍ଥା ନାହିଁ।
ବେସନ କମିଯାଇଛି, ଆଉ ଟିକେ ବେସନ ଦିଆହେଉଛି।
ଝାଡ଼ା ନାଇଲା ଅନ୍ୟ ଠିକ ଝାଡ଼ା ଝାଡ଼ା ମାରିବ।
ନାଡୁ ଆଇଲା, ଜଳଖିଆ ପାଇଁ ଯାଇଥିଲୁ ନା?
ଜଳଖିଆ ଭୋଗ ଦେଇକି ଆଇଲି।
ନେ ମୁଁ ଟିକେ ଆସେ।
ଥୋଇଛି।
ଦେଖ, ଜଳଖିଆ କ'ଣ ଆଣିଛୁ?
ପିଠା ବରା।
ପିଠା ବରା ଖାଇବୁ, ଖାଇଦେଲେ କେମିତି? ଭାତ।
ମୁଁ ଏବେ ତାକୁ ଭଲ କିନା ଫେଣ୍ଟି ସାରିଲାଣି। ଆଉ ବୋଉ ଟିକେ କଡ଼କଡ଼ିଆ କରିବେନି, ଖାଇବା ଭଲ ଲାଗିବ। ନୂଆ ରେସିପିଟେ ଖାଉଛି ଗୋଟେ। ଯିଏ ଶିଖିଥିବ ଭଲ, ଯିଏ ନ ଶିଖିଥିବ ଆମ ରେସିପି ଦେଖିକି କରିବ।
ଟିକେ ପକେଇଦବା।
ପୁଣି ଏତିକି ଆଉ ପକା ହବ ସଜନା ଶାଗ। ସବୁ ଛଣାଛୁଣି ପକା ହବ। ବୋଉ ତାକୁ ଭଲ କିନା ଛାଣିକି ପକେଇ ଦେଇଛି, ଯାହା ଥିଲା ତା ଦେହରେ ସଜନା ଶାଗ। ମୁଁ ତାକୁ ପୁଣି ଘଣ୍ଟା ହବ ଦେବ, ଆଉ ଘଣ୍ଟା ହବ ଟି? ବୋଉ ହଁ କହିଲା।
ଘଣ୍ଟା ଅଛି ଭଲ ଭାବେ।
ଆଉ ଟିକେ ଶାଗ ପକେଇଦେଲେ, ଆଉ ଟିକେ ବେସନ ଦେଇଦେବା।
ଶାଗ ଟିକେ ପକା ହେଲା ଆଉ ତା ଦେହରେ ବେସନ ଟିକେ ଦିଆହେଲା, ଟେଷ୍ଟଟା ଭଲ ଆସିବ, ଭଲ ଭାବେ ହେବ। ନହେଲେ ଭାଗ ମାପ କମ୍ ହେଇଗଲେ ଭଲ ହେବନି।
ରଖିଦେ, ଛାଣିଲା ବେଳକୁ ସେଠି ରଖିଦେ, ଛାଣିଲା ବେଳକୁ।
ଏବେ ଦେଖନ୍ତୁ, ଭଲ ହେଇଯାଇଛି। ଏବେ ଭଲ ଭାବେ ଗୋଳା ହେଇଯାଇଛି। ଛଣା ହେଲା ବେଳେ ଦେଖିବା କେମିତି ଛଣା ହେଉଛି। ଏବେ ବୋଉ ପକେଇବାକୁ ଯାଉଛି, ଦେଖ ପକଉଛି। ଆଉ ଏ ନୂଆ ରେସିପିଟା ଯଦି ଆପଣଙ୍କୁ ଭଲ ଲାଗିବ, ତାହେଲେ ନିଜେ ନିଜ ଘରେ କରି ଦେଖିବେ କେମିତି ଟେଷ୍ଟ ହେଉଛି। ଶାଗ, ସଜନା ଶାଗକୁ ବେସନ ପକେଇକି ପକୁଡ଼ି ହେଉଛି। ରେସିପିଟା ଆପଣଙ୍କୁ ଭଲ ଲାଗିବ ମୁଁ ଯେତିକି ଲାଗୁଛି। ପକେଇଛି ବୋଉ ଏବେ। ଏବେ ଦେଖ, ତେଲରେ ପଡ଼ିଯାଇଛି ଆଉ ବୋଉ ତାକୁ ମାରୁଛି।
କଡ଼ା ହେଇଗଲେ କାଢ଼ିବୁ।
ମୁଁ ତାକୁ ଚଟୁ ମାରୁଛି।
ନେଉଟଉଛି।
ଚଟୁ ମାରିକି ନଉଟଉଛି। ଆଉ ଟିକେ ସମୟ ଗଲେ ସେ ଟିକେ ହେଇଗଲେ ତାକୁ କଢ଼ା ହେଇଯିବ। ଆଉ ସେ ହେଉଛି, ଦେଖନ୍ତୁ ଆପଣ। କଢ଼ା ହେଲା ବେଳକୁ ଦେଖିବା, କଢ଼ା ହେଲା ବେଳକୁ ଦେଖିବା କେମିତି କ'ଣ ହେଉଛି ଆଉ ଚାଖିବା ବି କେମିତି କ'ଣ ଟେଷ୍ଟ ଲାଗୁଛି। ହେଇଯାଇଛି, ଏବେ କଢ଼ା ହେଲା, ଦେଖନ୍ତୁ। ଗରମ ଗରମ ଶାଗ ପକୁଡ଼ି, ସଜନା ଶାଗ ପକୁଡ଼ି। ବର୍ଷା ପାଗ ମସ୍ତ ହେଇଯିବ ଖାଇବାକୁ। କଢ଼ା ହେଇଛି, ଆମେ ଟିକେ ଦେଖିଦେବା ବାହାର ଦୃଶ୍ୟ। ଦେଖ, ବର୍ଷା ବି ଉଠେଇଛି, ଦେଖିବାକୁ ଦେଖା ହେଉଥିବ। ଦେଖ, ଏଇ ବର୍ଷା ବି ହେଇଛି, ଓଦା ହେଇଛି। ବର୍ଷା ଉଠେଇଛି କେଡ଼େ ଜୋର। ଆଉ ଏବେ ମୁଁ ବୋଉ କାଢ଼ି ଦେଇଛି ତଳକୁ, ଟେଷ୍ଟ କରି ଜଣେଇବା କେମିତି କ'ଣ ଲାଗୁଛି। ତ ମୁଁ ଖାଉଛି, ଟେଷ୍ଟ ବଢ଼ିଆ ହେଇଛି, ମସ୍ତ ଲାଗୁଛି ପକୁଡ଼ିଟା। ଆଉ ବୋଉ ଆଉ ପକଉଛି। ଏମିତି କରିକି ଆପଣ ପକାଇବେ ପକୁଡ଼ି। ଆଉ ଆପଣଙ୍କୁ ଯଦି ଏ ରେସିପିଟା ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଯେମିତି ଆମ ଏ ନୂଆ ଚ୍ୟାନେଲ୍ ଆଗକୁ ଆଗକୁ ବଢ଼ୁ ଆଉ ଆମେ ଆପଣଙ୍କୁ କିଛି ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ରେସିପି, ନୂଆ ନୂଆ ନୀତିଦିନିଆ ଭିଡ଼ିଓ ଆପଣ ଦେଖିପାରିବେ। ରହୁଛି।